ଅଣ୍ଡର ଗଡ୍ସ ବ୍ୟାନର ପକ୍ଷରୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମଦିନ ଉତ୍ସବ ସାରା ପୃଥିବୀରେ ପାଳନ କରାଯାଉଛି। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛୁ ଯେ ଏଇ ବର୍ଷ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ କରିବା ପାଇଁ ସେ ଅବସର ପ୍ରଦାନ କରିଛନ୍ତି। କାରଣ ଗତ 2 ବର୍ଷ ଧରି କରୋନା ମହାମାରୀ ସକାଶୁ ଆମମାନେ ଏଇ ଜନ୍ମ ଉତ୍ସବକୁ ଆମେ ପାଳନ କରିପାରିନଥିଲୁ। କିନ୍ତୁ ପ୍ରଭୁଙ୍କର ପ୍ରଚୁର ଅନୁଗ୍ରହ ଯେ ଏଇ ବର୍ଷ ସେ ଆମମାନଙ୍କୁ ତାଙ୍କର ଜନ୍ମ ଉତ୍ସବକୁ ପାଳନ କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରିଛନ୍ତି। ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହଉ। ଆଜି ବଡ଼ଦିନର ମହତ୍ଵ ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ଯାହାକୁ ଆମେ ଖ୍ରୀଷ୍ଟମାସ ବୋଲି ଆମେ କହୁ। ତେବେ ଖ୍ରୀଷ୍ଟମାସଟା ଦୁଇଟି ଶବ୍ଦର ମିଳନକୁ ବୁଝାଉଛି, ଖ୍ରାଇଷ୍ଟ ଆଣ୍ଡ ମାସ୍, ଖ୍ରୀଷ୍ଟ ଆଉ ମାସ୍। ମାସର ଅର୍ଥ ହେଉଛି ୟୁଖାରିଷ୍ଟ ବା ଯାହାକୁ ଆମେ ହୋଲି କମ୍ୟୁନିୟନ ବୋଲି କହୁଛୁ ବା ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆମେ କହୁଛୁ। ଆମେ ଖ୍ରୀଷ୍ଟ ଆଉ ତାଙ୍କର ମୃତ୍ୟୁ, ତାର କମ୍ବିନେସନକୁ ନେଇକି ଖ୍ରୀଷ୍ଟମାସ ବୋଲି କୁହାଯାଉଛି। କାହିଁକି ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଖ୍ରୀଷ୍ଟଙ୍କର ମୃତ୍ୟୁ ସହିତ ତୁଳନା କରାଯାଉଛି? ଏଥି ନିମନ୍ତେ ଯେ ଖ୍ରୀଷ୍ଟ ସେ ଏକମାତ୍ର ବ୍ୟକ୍ତି ଇତିହାସରେ ଯେ କି ଜନ୍ମ ହେଲେ ଦୀର୍ଘଜୀବୀ ହେବା ନିମନ୍ତେ ନୁହେଁ, ବିଳାସ ବ୍ୟସନରେ ସମୟ କଟେଇବା ପାଇଁ ନୁହେଁ, କିନ୍ତୁ ସେ ମୃତ୍ୟୁବରଣ କରିବା ପାଇଁ ସେ ଜଗତକୁ ଆସିଲେ। ସେ କହିଲେ, ମୁଁ ସେବା ପାଇବାକୁ ଆସିନାହିଁ, କିନ୍ତୁ ସେବା କରିବାକୁ ଏବଂ ଅନେକଙ୍କର ମୁକ୍ତିର ମୂଲ୍ୟାର୍ଥେ ଆପଣା ପ୍ରାଣ ଦାନ କରିବାକୁ ମୁଁ ଆସିଅଛି। ତେବେ ସେଇ ଖ୍ରୀଷ୍ଟ ଯେ ମୃତ୍ୟୁବରଣ କରିବା ପାଇଁ ଆସିଲେ, ତାଙ୍କର ଜନ୍ମଦିନକୁ ଖ୍ରୀଷ୍ଟମାସ ବୋଲିକି କୁହାଯାଉଛି। ତେବେ ଏଇ ଖ୍ରୀଷ୍ଟମାସର ସତ୍ୟତାକୁ ଆମମାନେ ଆଜି ଜାଣିବାର ଆବଶ୍ୟକ ରହିଛି ଯେ କାହିଁକି ଈଶ୍ୱର ସେ ମନୁଷ୍ୟ ହେଲେ ଆଉ ଏଇ ଜନ୍ମଦିନକୁ ଆମେ ପାଳନ କରୁଛୁ କାହିଁକି? କାରଣ ଅନେକଙ୍କର ନିମନ୍ତେ ବଡ଼ଦିନ ଏକ ହସ ଖୁସି ମଜା କରିବାର ସମୟ, ପିକନିକ ଯିବାର ସମୟ, ଭଲ ଲୁଗାପଟା ପିନ୍ଧିବା, କେକ୍ ବନେଇବା, ଉପହାର ଦେବା, ଉପହାର ଗ୍ରହଣ କରିବାର ସମୟ ହେଇଥାଏ। କିନ୍ତୁ ତାର ଗୁରୁତ୍ୱକୁ ଆମମାନେ ଭୁଲିଗଲୁଣୁ। ଆମମାନେ ଅନେକ ଗିର୍ଜାକୁ ଯିବେ, ଉପାସନାଳୟକୁ ଯିବେ, ଖାଲି ଡେକୋରେସନ ଦେଖିବା ପାଇଁ, ଲୋକମାନଙ୍କ ସହିତ ହାତ ମିଳେଇବା ପାଇଁ, କିନ୍ତୁ ବାକ୍ୟ ଶୁଣିବା ପାଇଁ ନୁହେଁ ବା ଉପାସନା କରିବା ପାଇଁ ନୁହେଁ। କିନ୍ତୁ ଆଜି ମୁଁ ତିନୋଟି ବିଷୟ ଆଉ କହିବା ପାଇଁ ଚାହୁଁଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବଡ଼ଦିନର ତାହା ହିଁ ହେଉଛି ଅର୍ଥ। ପ୍ରଥମ ବିଷୟ ହେଉଛି କଣ? The main person of Christmas, ତାକୁ ଆମମାନଙ୍କୁ ଜାଣିବାର ଆବଶ୍ୟକ ଅଛି ଯେ ଏଇ ବଡ଼ଦିନର ମୁଖ୍ୟ ବ୍ୟକ୍ତି କିଏ? କାରଣ ଯୋଉ ସବୁ ଆମେ ଦେଖୁ ବଡ଼ଦିନ ସମୟ ମାନଙ୍କରେ ବଜାରରେ ବା ଗିର୍ଜା ଘର ମାନଙ୍କରେ ବା ଘର ମାନଙ୍କରେ ଯୋଉ ଡେକୋରେସନ ହୁଏ, ମୁଖ୍ୟ ସ୍ଥାନ ହୁଏତ ବଡ଼ ବଡ଼ ତାରା, ମୁଖ୍ୟ ସ୍ଥାନ ହୁଏତ ଖ୍ରୀଷ୍ଟମାସ ଫାଦର, ଆଉ ମୁଖ୍ୟ ସ୍ଥାନ ହୁଏତ ଆଉ ଅନ୍ୟ କୌଣସି ଲାଇଟ୍ ଡେକୋରେସନ ବା ଅନ୍ୟ କିଛି ହେଇପାରେ। ବା ଅନେକ ମଣ୍ଡଳୀ ମାନଙ୍କରେ ବଡ଼ ବଡ଼ ବକ୍ତାମାନେ ଆସନ୍ତି, ସେମାନଙ୍କ ସହିତ ବ୍ୟାଣ୍ଡ ବାଜା ବା ମ୍ୟୁଜିକ ଆଉ ମ୍ୟୁଜିକାଲ ପାର୍ଟି ହୁଏ, ଆଉ ସେମାନଙ୍କ ନିମନ୍ତେ ବଡ଼ଦିନର ବିଶେଷତ୍ୱ ସେୟା। କିନ୍ତୁ ବଡ଼ଦିନର ମୁଖ୍ୟ ବ୍ୟକ୍ତି ହେଉଛନ୍ତି, ଲୂକ ତାର 2 ଅଧ୍ୟାୟ 10 ଏବଂ 11 ପଦରେ ଦୂତ କଣ କହୁଛନ୍ତି ଦେଖନ୍ତୁ ଏଠି। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ବଡ଼ଦିନର ମୁଖ୍ୟ ବ୍ୟକ୍ତି ସେ ଆଉ କେହି ନୁହନ୍ତି, କିନ୍ତୁ ସେ ଆମମାନଙ୍କର ତ୍ରାଣକର୍ତ୍ତା, ସେ ଆମମାନଙ୍କର ଖ୍ରୀଷ୍ଟ, ସେ ଆମମାନଙ୍କର ପ୍ରଭୁ। There are three important titles given to Jesus Christ. ପ୍ରଥମ ଟାଇଟଲ ଦିଆଗଲା ଯେ ସେ ଆମମାନଙ୍କର ତ୍ରାଣକର୍ତ୍ତା, ଯେ ତ୍ରାଣ କରନ୍ତି, ଯେ ଉଦ୍ଧାର କରନ୍ତି, ଆଉ ତାଙ୍କୁ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ବୋଲି କୁହାଯାଉଛି।
ଏଫିସୀୟ ତାର 1 ଅଧ୍ୟାୟର 6 ପଦରେ ଆମେ ଦେଖୁ ଯେ ସେ ତ୍ରାଣକର୍ତ୍ତା, କାରଣ ସେ ଆମମାନଙ୍କର ମୁକ୍ତି ନିମନ୍ତେ ଆଉ ଏଇ ଜଗତକୁ ସେ ଆସିଲେ। 1 ଅଧ୍ୟାୟର 6 ପଦ ଲେଖା ଅଛି, ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ସେଇ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଅଛନ୍ତି। ଯଦି ଆମେ 5 ପଦ ଆମେ ପଢିବା, ମାନେ ଲେଖା ଅଛି, ପୁଣି ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମମାନଙ୍କୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ଆଉ ଏ ଜଗତକୁ ଆସିଲେ ସେ। ମାଥିଉ ତାର 1 ଅଧ୍ୟାୟର ଆଉ 21 ପଦରେ ଦୂତ ମଧ୍ୟ ଯୋସେଫଙ୍କୁ କୁହନ୍ତି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ସେ ସମସ୍ତ ପାପରୁ ପରିତ୍ରାଣ କରିବେ। ତାଙ୍କର ଜନ୍ମ ହେବାର ପୂର୍ବରୁ ଦୂତଙ୍କର ଏଇ ଭାବବାଣୀ ଥିଲା ଯୀଶୁଖ୍ରୀଷ୍ଟଙ୍କର ସମ୍ବନ୍ଧରେ। ସେ ବାସ୍ତବରେ ଆମମାନଙ୍କର ପରିତ୍ରାଣକର୍ତ୍ତା। ଲୂକ 19 ଅଧ୍ୟାୟର 10 ପଦରେ ଆଉ ଯୀଶୁ ନିଜେ ସେ କୁହନ୍ତି ଯେ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ସେ ଖୋଜିବା ପାଇଁ ଆସିଲେ ଆଉ ରକ୍ଷା କରିବା ପାଇଁ ଆସିଲେ। ମାର୍କ ତାର 2 ଅଧ୍ୟାୟର 17 ପଦରେ ଯୀଶୁ କୁହନ୍ତି ଯେ ସେ ଧାର୍ମିକମାନଙ୍କ ନିମନ୍ତେ ଆସିନାହାନ୍ତି, କିନ୍ତୁ ପାପୀମାନଙ୍କୁ ରକ୍ଷା କରିବା ନିମନ୍ତେ ସେ ଆସିଛନ୍ତି। ଯୋହନ ତାର 3 ଅଧ୍ୟାୟର ଆଉ 17 ପଦରେ ମଧ୍ୟ ଯୀଶୁ ଆଉ ଏଇ କଥା ସେ କହୁଛନ୍ତି। ଯୋହନ ତାର 3 ଅଧ୍ୟାୟର 17 ପଦରେ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଆମମାନଙ୍କର ବିଚାର କରିବାକୁ ସେ ଜନ୍ମଗ୍ରହଣ କରିନାହାନ୍ତି, ଆମମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ସେ ଜନ୍ମଗ୍ରହଣ କରିନାହାନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ପାପରୁ ପରିତ୍ରାଣ କରିବା ନିମନ୍ତେ ଜନ୍ମଗ୍ରହଣ କରିଛନ୍ତି। ଦ୍ୱିତୀୟ ଆଉ ଟାଇଟଲ ତାଙ୍କୁ ଦିଆଯାଇଛି ଯେ ସେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ସେ ଖ୍ରୀଷ୍ଟ, He is Christ। ତାର ଅର୍ଥ ହେଉଛି He is anointed one। ସେ ଅଭିଷିକ୍ତ ବ୍ୟକ୍ତି। ଆଉ ସେ ଅଭିଷିକ୍ତ ହେଲେ ରାଜା ଭାବରେ, ସେ ଅଭିଷିକ୍ତ ହେଲେ ଭାବବାଦୀ ଭାବରେ, ସେ ଅଭିଷିକ୍ତ ହେଲେ ମହାଯାଜକ ଭାବରେ। He is anointed as king and prophet and as a high priest. ସେଇ ଶିଶୁ ଯେ ଜନ୍ମ ହେଇଛନ୍ତି, ସେ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରିବା ନିମନ୍ତେ ଆଉ ସେ ଜନ୍ମ ହେଲେ ଆଉ ସେ ଅଭିଷିକ୍ତ ହେଇକି ଆସିଲେ। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଭାବରେ ଆଉ ସେ ଆସୁଛନ୍ତି। ଲୂକ ତାର 1 ଅଧ୍ୟାୟର ଆଉ 32 ଏବଂ 33 ପଦରେ ଲେଖା ଅଛି। ଲୂକ 1 ଅଧ୍ୟାୟ 32 ଏବଂ 33 ପଦରେ, ସେ ମହାନ ହେବେ ଓ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। ହାଲେଲୁୟା। ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଦାଉଦଙ୍କର ସିଂହାସନରେ ବସିବା ନିମନ୍ତେ ଆଉ ସେ ଅଭିଷିକ୍ତ ହେଲେ। ଦ୍ୱିତୀୟ ବିଷୟ, He is anointed as a priest. ସେ ମଧ୍ୟ କଣ ନା ମହାଯାଜକ। ଆମମାନଙ୍କ ନିମନ୍ତେ ମହାଯାଜକ, ଜଣେ ଅଭିଷିକ୍ତ ମହାଯାଜକ। ଏବ୍ରୀ ତାର 7 ଅଧ୍ୟାୟର 25 ପଦରେ, 7 ଅଧ୍ୟାୟର 25 ପଦରେ ଲେଖା ଅଛି ଯେ, 7 ଅଧ୍ୟାୟର 25, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। କାରଣ ଏହି ପ୍ରକାର ମହାଯାଜକ ଆମମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ, ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ସେ ଆମମାନଙ୍କର ମହାଯାଜକ। ସେ ଆମମାନଙ୍କର ମହାଯାଜକ। ଏଥି ନିମନ୍ତେ 4 ଅଧ୍ୟାୟ, ସେଇ ଏବ୍ରୀ 4 ଅଧ୍ୟାୟ 14 ପଦରୁ ଆଉ 16 ପଦରେ ଲେଖା ଅଛି, ଅତଏବ ସ୍ୱର୍ଗ ସମୂହ ମଧ୍ୟ ଦେଇ ଗମନ କରିଅଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ, ସେ ଆମମାନଙ୍କର ପ୍ରଧାନ ମହାଯାଜକ ହେବାରୁ ଆସ, ଆମମାନେ ଆମମାନଙ୍କ ବିଶ୍ୱାସ ମତକୁ ଦୃଢ଼ ଭାବେ ଧାରଣ କରୁ। କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି। ବରଂ ସେ ପାପରହିତ ହୋଇ ଆମମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ସେ ଆମମାନଙ୍କର ମହାଯାଜକ, ସେ ଅଭିଷିକ୍ତ ଜଣେ ବ୍ୟକ୍ତି। ତୃତୀୟ ଟାଇଟେଲ ଆମେ ଦେଖୁଛୁ, He is your Lord. ସେ ଆମମାନଙ୍କର ପ୍ରଭୁ ଅଟନ୍ତି। ସେ ରାଜା ଅଟନ୍ତି, ସେ ମହାଯାଜକ ଅଟନ୍ତି ଏବଂ ସେ ପ୍ରଭୁ ଅଟନ୍ତି। ଫିଲିପି 2 ଅଧ୍ୟାୟ 10 ଏବଂ 11 ପଦରେ ଲେଖା ଅଛି। ଫିଲିପି 2 ଅଧ୍ୟାୟ 10 ଏବଂ 11 ପଦରେ, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହବ, ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସେଇ ଯୀଶୁଖ୍ରୀଷ୍ଟଙ୍କୁ ସେ ଅତି ଉଚ୍ଚ ନାମ ତାଙ୍କୁ ଦିଆଯାଇଛି, କାରଣ ସେ ପ୍ରଭୁ ଅଟନ୍ତି, ସେ ପ୍ରଭୁ ଅଟନ୍ତି। ରୋମୀ ତାର 10 ଅଧ୍ୟାୟର ଆଉ 9 ପଦରେ ଲେଖା ଅଛି, ଯଦି ଆମମାନେ ଆପଣା ଆପଣା ମୁଖରେ ସ୍ୱୀକାର କରୁ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଆଉ ହୃଦୟରେ ବିଶ୍ୱାସ କରୁ ଯେ ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ତେବେ ଆମମାନେ ପରିତ୍ରାଣ ପାଇବା। ସେ ପ୍ରଭୁ ବୋଲି ଯଦି ସ୍ୱୀକାର କରିବା, ତାହେଲେ ଆମମାନଙ୍କ ପରିତ୍ରାଣ ଅଛି। ବଡ଼ଦିନ ଏଥି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଯେ ସେ ଆମମାନଙ୍କର ପରିତ୍ରାଣକର୍ତ୍ତା, ସେ ଆମମାନଙ୍କର ପ୍ରଭୁ, ସେ ରାଜାମାନଙ୍କର ରାଜା ଏବଂ ପ୍ରଭୁମାନଙ୍କର ପ୍ରଭୁ। ସେ ଆମମାନଙ୍କ ନିମନ୍ତେ ଜନ୍ମ ହୋଇଛନ୍ତି। He is the main person in Christmas. ବଡ଼ଦିନରେ ସେ ହେଉଛନ୍ତି ସବୁଠାରୁ ସମସ୍ତଙ୍କ ଅପେକ୍ଷା ମୁଖ୍ୟ ବ୍ୟକ୍ତି। ଯଦି ବଡ଼ଦିନରେ ଯଦି ଖ୍ରୀଷ୍ଟ ନାହାନ୍ତି, ତାହେଲେ ବଡ଼ଦିନ ବଡ଼ଦିନ ନୁହେଁ। He is the reason of this season. ଏହି ସିଜନର ସେ ହେଉଛନ୍ତି ମୁଖ୍ୟ କାରଣ, ମୁଖ୍ୟ ବ୍ୟକ୍ତି। ଦ୍ୱିତୀୟ ବିଷୟ, ଦ୍ୱିତୀୟ ମୁଖ୍ୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, କାହିଁକି ବଡ଼ଦିନ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ବ୍ୟକ୍ତି, ଯୋଉ ବ୍ୟକ୍ତି ଜନ୍ମ ହେଲେ କେବଳ ତାଙ୍କ ପାଇଁ ନୁହେଁ, କିନ୍ତୁ ସେ ଯୋଉ ବାକ୍ୟ ସେ ଆମମାନଙ୍କୁ କହିଛନ୍ତି, ବଡ଼ଦିନରେ ଯେ ବାକ୍ୟ ପ୍ରକାଶ କରିଛନ୍ତି, ଆଉ ସେଥି ନିମନ୍ତେ ଲୂକ ତାର 1 ଅଧ୍ୟାୟର ଆଉ 30 ପଦରେ, ଲୂକ 1 ଅଧ୍ୟାୟର 30 ପଦରେ ଲେଖା ଅଛି, ଦୂତ ଆଉ କହିଲେ, ସେଥିରେ ଦୂତ ତାହାଙ୍କୁ କହିଲେ, "ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।" Do not be afraid, Mary, for you have found favor with God. Do not be afraid because God's favor has been granted to you. ଈଶ୍ୱରଙ୍କର ଅନୁଗ୍ରହ ଆଜି ଆପଣମାନଙ୍କ ନିମନ୍ତେ ଅଛି, ଆଉ ସେଥି ନିମନ୍ତେ ଭୟ କର ନାହିଁ। ଏଇ କଥା ବାକ୍ୟରେ ଆଜି ଉଲ୍ଲେଖ ଅଛି। ଭୟ କରିବାର ଅନେକ ବିଷୟ ଅଛି, ପ୍ରିୟ ଭାଇ ଏବଂ ଭଉଣୀମାନେ। ଗତ 2 ବର୍ଷ ଧରି ଭୟ କଣ ଆମମାନେ ପ୍ରତ୍ୟେକ ଆଉ ମାନେ ଅତି ନିକଟରେ ଆମମାନେ ଜାଣିଛୁ ଏବଂ ଆମମାନେ ପରିଚିତ ମଧ୍ୟ ଅଛୁ ଯେ ଭୟ କି ପ୍ରକାର ଏକ ବିଷୟ। କରୋନାର ଭୟ, ମୃତ୍ୟୁର ଭୟ, ଦୁର୍ଘଟଣାର ଭୟ, ବାତ୍ୟାର ଭୟ ଏବଂ ବିଭିନ୍ନ ପ୍ରକାରର ଭୟ ଆମମାନଙ୍କର ଜୀବନକୁ ଆସିଛି। କିନ୍ତୁ ଆଜି ଏଇ ବଡ଼ ଦିନରେ ଆଉ ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହୁଛି ଭୟ ନ କରିବା ପାଇଁ, ଭୟ ନ କରିବା ପାଇଁ। ସେଥି ନିମନ୍ତେ 2 ଅଧ୍ୟାୟର 10 ଏବଂ 11 ପଦରେ ସେଇ ମେଷପାଳକ ମାନଙ୍କୁ ଦୂତ କହିଲେ ଯେ ତୁମାନେ ଭୟ କର ନାହିଁ। କାହିଁକି ନା ତୁମମାନଙ୍କ ନିମନ୍ତେ ଗୋଟେ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଆଣିଅଛି। ଭୟ କରିବାର ବିଷୟ ନାହିଁ। ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଦାଉଦ ନଗରରେ ସେ ଜନ୍ମଗ୍ରହଣ କରିଛନ୍ତି। ସେ ତୁମମାନଙ୍କର ତ୍ରାଣକର୍ତ୍ତା, ସେ ପ୍ରଭୁ ଆଉ ସେ ଖ୍ରୀଷ୍ଟ ଅଟନ୍ତି। ଭୟ କରିବା ନାହିଁ। ଏଇ ବଡ଼ଦିନ ସମୟରେ ହୁଏତ ଅନେକ ପ୍ରକାର କାରଣ ହୁଏତ ଥାଇପାରେ ଭୟ କରିବାର କାରଣ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି କହୁଛି, ଭୟ କର ନାହିଁ। ଏଇ ବଡ଼ ଦିନର ଏହା ହେଉଛି ଏକ ବିଶେଷ ସମ୍ବାଦ। ତେବେ ତୃତୀୟ ମୁଖ୍ୟ ବିଷୟ ଯାହା ଏ ବଡ଼ଦିନକୁ ଏକ ପ୍ରଧାନ ମୁଖ୍ୟ ମାନେ ଗୁରୁତ୍ୱପୂର୍ଣ୍ଣ ଆଉ କରେ, ତାହା ହେଉଛି କଣ ନା ବଡ଼ଦିନରେ ଆମମାନଙ୍କର କର୍ତ୍ତବ୍ୟ ଅଛି। ବଡ଼ଦିନରେ ଯୋଉ କର୍ତ୍ତା, ତାଙ୍କ ନିମନ୍ତେ ବଡ଼ଦିନ ଗୁରୁତ୍ୱପୂର୍ଣ୍ଣ। ବଡ଼ଦିନର ବାର୍ତ୍ତା ମଧ୍ୟ ଏ ବଡ଼ଦିନକୁ ମହାନ କରେ। ତୃତୀୟ ବିଷୟ ହେଉଛି ବଡ଼ଦିନରେ ଯୋଉ କର୍ତ୍ତବ୍ୟ ଆମମାନଙ୍କର ରହିଛି। 2 ଅଧ୍ୟାୟର 15 ପଦରେ ଦୂତ ଯେତେବେଳେ ଆଉ ମେଷପାଳକମାନଙ୍କୁ କହିଲେ, ସମ୍ବାଦ ଦେଲେ, ଆଉ ସେତେବେଳେ ଆମମାନେ ଦେଖୁ ଯେ ମେଷପାଳକମାନେ ଆଉ କିଭଳି ଭାବରେ ଦୂତଙ୍କର ବାକ୍ୟକୁ ସେମାନେ ଗ୍ରହଣ କରୁଛନ୍ତି। 15 ପଦରେ, ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, "ଆସ, ଆମମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏଇ ଯେଉଁ ଘଟଣା ଜଣାଇଲେ ତାହା ଦେଖିବା, ତାହା ଦେଖିବା।" Let us go and see which the Lord has made known to us. ପରମେଶ୍ୱର ଯାହା ଆମମାନଙ୍କୁ ଆଜି ଦେଖେଇଛନ୍ତି, ଯାହା ଆମମାନଙ୍କୁ କହିଛନ୍ତି, ତାକୁ ଦେଖିବା, ଅନୁଭବ କରିବାର ଆବଶ୍ୟକ ରହିଛି। ଆପଣ ହୁଏତ ପରିତ୍ରାଣକର୍ତ୍ତାଙ୍କ ବିଷୟରେ ଶୁଣିଛନ୍ତି। ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ ଆଉ ସେ ଆମମାନଙ୍କ ନିମନ୍ତେ ଜନ୍ମଗ୍ରହଣ କଲେ। କିନ୍ତୁ ଆପଣ କିଭଳି ତାର ପ୍ରତ୍ୟୁତ୍ତର ଦେବେ? How do you respond to that message? ଆପଣ କଣ ଉଠିକି ଯିବେ? ଆପଣ କଣ ତାକୁ ପାଳନ କରିବା ପାଇଁ ଆପଣ ପ୍ରସ୍ତୁତ ହେବେ କି? ମେଷପାଳକମାନେ ସେଇଦିନ ଦୂତଙ୍କର ବାକ୍ୟ ଶୁଣିଲା ପରେ ସେମାନେ ବେଥଲିହିମକୁ ଗଲେ ଏବଂ ଶିଶୁ ଯୀଶୁଙ୍କୁ ସେମାନେ ଭେଟିଲେ। ଆଉ ଯେତେବେଳେ ଶିଶୁ ଯୀଶୁଙ୍କୁ ସେମାନେ ଭେଟିଲେ ଆଉ ସେମାନେ ଯେତେବେଳେ ଫେରି ଆସୁଛନ୍ତି, 20 ପଦ ଲେଖା ଅଛି, ଆଉ ମେଷପାଳକ ମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଆସିଲେ। ହାଲେଲୁୟା। ଈଶ୍ୱରଙ୍କର ଗୌରବ କରୁ କରୁ ସେମାନେ ବାହୁଡ଼ି ଆସିଲେ। When you have encountered with Jesus Christ, you will not stay silent anymore. You will keep praising him and worshiping him. ଆପଣ ଯେତେବେଳେ ଈଶ୍ୱରଙ୍କ ସହିତ, ଯୀଶୁଙ୍କ ସହିତ ଯେତେବେଳେ ସାକ୍ଷାତ କରନ୍ତି, ଯେତେବେଳେ ଆପଣଙ୍କର ବ୍ୟକ୍ତିଗତ ପରିଚୟ ତାଙ୍କ ସହିତ ହେଇଯାଏ, ସେତେବେଳେ ଆପଣ ଆଉ ଚୁପଚାପ ଆଉ ବସିପାରିବେ ନାହିଁ, କିନ୍ତୁ ଈଶ୍ୱରଙ୍କର ପ୍ରଶଂସା କରିବେ। ଈଶ୍ୱରଙ୍କର ଗୌରବ କରୁ କରୁ ସେମାନେ ଫେରି ଆସିଲେ। ଏଇ ବଡ଼ ଦିନରେ ଯଦି ଈଶ୍ୱରଙ୍କର ପ୍ରଶଂସା ଯଦି କରୁନାହାନ୍ତି, ପ୍ରଶଂସା କେମିତି କରିବେ? ଯଦି ଖ୍ରୀଷ୍ଟଙ୍କ ସହିତ ଆପଣଙ୍କର ମିଳନ ଯଦି ହେଇନାହିଁ, ଖ୍ରୀଷ୍ଟଙ୍କୁ ଯଦି ଆପଣ ଭେଟି ନାହାନ୍ତି, ତାହେଲେ ଆପଣ ଆନନ୍ଦ ଆଉ କରିପାରିବେ ନାହିଁ। ଆପଣଙ୍କର ଆନନ୍ଦ ଯଦି ପିଠାପଣା ଉପରେ ନିର୍ଭର କରେ, ଆପଣଙ୍କର ଆନନ୍ଦ ଯଦି ଏଇ ତାରା ବା ବଡ଼ଦିନର ଖ୍ରୀଷ୍ଟମାସ ଫାଦର ଉପରେ ଯଦି ନିର୍ଭର କରେ, ତାହେଲେ ଆପଣ ଆନନ୍ଦ କରିପାରିବେ ନାହିଁ। ଖ୍ରୀଷ୍ଟଙ୍କୁ ଭେଟନ୍ତୁ ଏଇ ବଡ଼ଦିନରେ, କାରଣ ସେ ପ୍ରକୃତରେ ଆପଣଙ୍କୁ ଆନନ୍ଦ ଦେବା ପାଇଁ ସକ୍ଷମ ଅଟନ୍ତି। ଆଉ ସେଥି ନିମନ୍ତେ ସେ ଜଗତକୁ ଆସିଲେ ଆଉ କହିଲେ, "ଭୟ କର ନାହିଁ, ଭୟ କର ନାହିଁ।" ପ୍ରିୟ ଭାଇ ଭଉଣୀମାନେ, ବଡ଼ଦିନର ଏହା ହେଉଛି ମୁଖ୍ୟ ବାର୍ତ୍ତା। ଯଦି ଆମମାନେ ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆଜି ଜାଣିବା, ବିଶ୍ୱାସ କରିବା, ତାହେଲେ ତାଙ୍କର ବାକ୍ୟକୁ ଆମେ ପାଳନ କରିବା। ଯେତେବେଳେ ତାଙ୍କର ବାକ୍ୟକୁ ପାଳନ କରିବା, ଆମେ ନିଜ ଜୀବନରେ ଅନୁଭବ କରିବା ଯେ ସେ ବାସ୍ତବ ଅଟନ୍ତି, ସେ ଆଜି ଜୀବିତ ଅଟନ୍ତି ଆଉ ସେ ଆପଣଙ୍କୁ ପ୍ରେମ କରନ୍ତି। ଆଉ ଥରେ ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦଉଛୁ ଯେ ତୁମର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ତୁମେ ଏଇ ଜଗତକୁ ପ୍ରେରଣ କରି ତୁମର ପ୍ରେମକୁ ତୁମେ ପ୍ରମାଣ କଲ। ଯେଉଁମାନେ ଆଜି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଗ୍ରହଣ କରନ୍ତି, ସେମାନେ ଅନନ୍ତ ଜୀବନର ଅଧିକାରୀ ହେଇସାରିଛନ୍ତି। ପ୍ରଭୁ, ଯେଉଁମାନେ ଏଇ ବାକ୍ୟ ଆଜି ଶୁଣୁଛନ୍ତି, ସେମାନଙ୍କ ଅନ୍ତରେ ତୁମେ କାର୍ଯ୍ୟ କର। ଯଦି କୌଣସି ନା କୌଣସି ଲୋକ ପ୍ରଭୁ ଯୀଶୁଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ତେବେ ସେମାନଙ୍କର ଜୀବନରେ ପ୍ରଭୁ ଏ ବାକ୍ୟ କାର୍ଯ୍ୟକାରୀ ହଉ, ଯେପରି ସେମାନେ ମଧ୍ୟ ପ୍ରଭୁ ତୁମକୁ ଜାଣିବା ପାଇଁ ସେମାନେ ଫେରି ଆସିବେ, ଆପଣାର ଦୁଷ୍ଟତାରୁ ଫେରିବେ ଏବଂ ତୁମକୁ ନିଜର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ପାରିବେ। ଏବଂ ତ କୃପା କର। ସବୁ ଗୌରବ, ସବୁ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।